ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଅରୁନ୍ଧତୀରେ। ତେବେ ଆଜି ଯେଉଁ ଗଛ ବିଷୟରେ ଆମେ କଥା ହେବା, ସେଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ଆପଣମାନେ ଦେଖିପାରୁଥିବେ, ଏଠି ମୋ ସାମ୍ନାରେ କେତେ ଗୁଡ଼ିଏ ସ୍ନେକ୍ ପ୍ଲାଣ୍ଟ ରହିଛି। ତେବେ ଏଇ କୁଣ୍ଡଟାରେ ଯେଉଁ ଅଛି ସ୍ନେକ୍ ପ୍ଲାଣ୍ଟ, ୟାର ଆଜି ମୁଁ ରିପଟିଂ କରିବି। ଦେଖନ୍ତୁ, ଏ ଲମ୍ବା ବାଲାଟା, ଏଇଟାରେ ବହୁତ କମ୍ ମାଟିରେ ଏଇଟା ଲାଗିଛି। ଛୋଟ ପଟ୍ଟା ପୁରାପୁରି ଦେଖନ୍ତୁ, ବୋଧେ 6 ଇଞ୍ଚର ପଟ୍। ଦେଖନ୍ତୁ, ବହୁତ ଛୋଟିଆ ପଟ୍ଟା, ମାଟିର ପଟ୍ଟା। ଆଉ ଏଥିରେ ମାଟି ବହୁତ କମ୍ ଥିବାରୁ, ଇଏ ଲମ୍ବା ଥିବାରୁ ଇଏ ଖାଲି ହଲୁଛି, ଗଛଟା ଷ୍ଟ୍ରଙ୍ଗଲି ରହୁନାହିଁ। ଆଉ ଏଠି ଦେଖନ୍ତୁ, ନୂଆ ପପ୍ଟେ ବି ବାହାରିଛି। ତ ମୁଁ ଭାବୁଛି ଏଇଟାକୁ ଆଜି ଗୋଟେ ଅଲଗା କୁଣ୍ଡରେ ସିଫ୍ଟ କରିବି, ଏକୁ ନ୍ୟୁଲି ରିପଟିଂ କରିବି ଏକୁ। ଆଉ ଟିକେ ଏକୁ ଅଲଗା ଡିଭାଇଡ଼ ମଧ୍ୟ କରିଦେବି। ଏଇ ଗଛଟାକୁ ମୁଁ କିଛି କରୁନାହିଁ, କାହିଁକିନା ଏଇଟା ବହୁତ ବଢ଼ିଆ ସେ ଏ କୁଣ୍ଡଟାରେ ରହିଛି, ଛୋଟ କୁଣ୍ଡଟା ଏଇଟା ବି। ଆଉ ଏଇଟା ଦେଖନ୍ତୁ, ମଝିରୁ ଗୋଟେ ଥିଲା ତାର ମଦର ପଟ୍, ଯେଉଁ ମଦର ପ୍ଲାଣ୍ଟ ଯେଉଁ ଥିଲା, ସେଇଟା ନଷ୍ଟ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ତାକୁ ମୁଁ ଗ୍ଲାସ୍ରେ ଗ୍ରୋ କରିଛି। ଏଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଗଛଟାର ତିନିଟା ପପ୍ ବାହାରିଥିଲା, ଯେଉଁଟାକି ଏବେ ପୁରାପୁରି ଭର୍ତ୍ତି ହେଇଯାଇଛି। ଏଇଟା ହେଉଛି ତାର ମଦର ପ୍ଲାଣ୍ଟ, ଯେଉଁ ଭାଙ୍ଗି ଯାଇଥିଲା ସେଇ ପିସ୍ଟା। ତାକୁ ଆଣିକି ମୁଁ ଗୋଟେ ଗ୍ଲାସ୍ରେ ରଖିଦେଇଥିଲି। ଆଉ ଗ୍ଲାସ୍ରେ ଦେଖନ୍ତୁ, ପୁରା କେତେ ପୁରା ଗ୍ଲାସ୍ ସେପ୍ର ହିଁ ଚେର ହେଇଯାଇଛି। ଆଉ ତିନିଟା ନୂଆ ଏଥିରେ ବେବି ପ୍ଲାଣ୍ଟ ବି ହେଇଛି। ଦେଖନ୍ତୁ, ଏକୁ ଆଜି ମୁଁ ଗୋଟେ ପଟ୍ରେ ଲଗେଇବି। ଆଉ ମୁଁ ଭାବୁଛି ଏକୁ ଡିଭାଇଡ଼ ବି କରିଦେବି, କାହିଁକିନା ଏଠି ତିନିଟା ପ୍ଲାଣ୍ଟ ଅଲରେଡ଼ି ତିଆରି ହେଇଯାଇଛି। ତ ଇଏ ଯେଉଁଠି ଲଗେଇବି ସେଇଟା ଭଲ ଭାବରେ ଏତେ ହେବନି। ତେଣୁକରି ୟା ରୁଟ୍କୁ ମଧ୍ୟ ମୁଁ କିଛି କାଟିଦେବି, କାହିଁକିନା ବହୁତ ରୁଟ୍ସ ହେଇଯାଇଛି ଏଥିରେ। ଟିକେ ନାକୁ ରୁଟ୍ ହେଲେ ବି ଇଏ ଆରାମସେ ଚଳିଯିବ। କିନ୍ତୁ ଏଇଟା ହେଉଛି କ'ଣ ନା ଭେରିଗେଟେଡ଼ ବାଲା ପତ୍ର, ତେଣୁକରି ଏକୁ ଯଦି ଆମେ କଟିଂରୁ ଗ୍ରୋ କରିବା, ତାହେଲେ ଏଇଟା ତାର ଭେରିଗେସନ୍ ଚାଲିଯିବ, ନର୍ମାଲ୍ ହେଇଯିବ। ଆଉ ଦେଖନ୍ତୁ, ଏ ପଟଟା କେମିତି ଗଛ ଗୁଡ଼ିକ ଏଥିରେ ଭର୍ତ୍ତି ହେଇଯାଇଛି। ତ ଏକୁ ମୁଁ କାଢ଼ିଦେବି ଫାଷ୍ଟ। ଦେଖନ୍ତୁ, ଆସ୍ତେ କରି ଏକୁ କାଢ଼ିଦେବା। ଦେଖନ୍ତୁ, କେତେ ଅଳ୍ପ ମାଟିରେ ଇଏ ଲାଗିଛି। ଆଉ ଯେହେତୁ ଲମ୍ବା ଗଛଟା, ସେଇଥିପାଇଁ ଆଉ ଏତେ ଷ୍ଟାବଲ୍ ହେଇକି ରହିପାରୁନି। ଲମ୍ବା ଗଛ ତ, ତେଣୁକରି ଟିକେ ବଡ଼ ପଟ୍ ଏକୁ ମୁଁ ଦେବି ବୋଲି ଭାବିଛି। ଆଉ 8 ଇଞ୍ଚର ପଟ୍ ଦେଇଦେବି। ଅବଶ୍ୟ ସ୍ନେକ୍ ପ୍ଲାଣ୍ଟ ବହୁତ ଛୋଟ ଛୋଟ ପଟ୍ରେ ବି ଗ୍ରୋ ହେଇଯାଏ, କିନ୍ତୁ ଛୋଟ ପଟ୍ରେ ଯେଉଁଟା ଆମର ଡ୍ୱାର୍ଫ ଭେରାଇଟି, ସେଇଟା ଗ୍ରୋ କଲେ ଭଲ। ଆଉ ଏଇଟା ଟିକେ ଲଙ୍ଗ୍ ଭେରାଇଟି, ମିଡ଼ିୟମ୍ ଭେରାଇଟି ଏଇଟା। ଦେଖନ୍ତୁ, ଏଇଠି ଗୋଟେ ବାହାରିଛି। ତ ଏଇଟା କନେକ୍ଟେଡ଼ ଅଛି। ଆଉ ଏଇଟାକୁ ମୁଁ ଏବେ ଟିକେ ବ୍ରେକ୍ କରିକିରି ଅଲଗା କରିଦେଲି। ଦେଖନ୍ତୁ, ଭାଙ୍ଗିଦେଲେ ଇଏ ଆରାମସେ ଗ୍ରୋ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଆପଣ ଲଗେଇ ପାରିବେ। ଏଠି ଦେଖନ୍ତୁ, ଗେଣ୍ଡା ଖାଇକିରି ପୁରା ଗୋଟେ ହୋଲ୍ କରିଦେଇଛି। ତେଣୁକରି ଏ ପତ୍ରଟା ଆଉ ସିଧା ରହୁନି, ଖାଲି ଏମିତି ପଡ଼ିଯାଉଛି। ଆଉ ଏଇଟା ହେଉଛି ପୁରୁଣା ଗଛ, ମଦର ପ୍ଲାଣ୍ଟ ଏଇଟା। ଆଉ ତାର ବାହାରିଛି ଗୋଟେ ପୁଣି ବେବି ପ୍ଲାଣ୍ଟ ବି ଆଉ ଗୋଟେ ବାହାରୁଛି। ତ ଏକୁ ମୁଁ ଗୋଟେ ପଟ୍ରେ ଲଗେଇବି, ଆଉ ଯେଉଁଟା ଡିଭାଇଡ଼ କଲି ଏବେ ତାକୁ ଆଉ ଗୋଟେ ପଟ୍ରେ ଲଗେଇବି। ତା ପାଇଁ ମୁଁ ଦୁଇଟା ପଟ୍ ଯୋଗାଡ଼ କରିଛି। ଏଇଟା ହେଲା ଆମର ପ୍ଲାଷ୍ଟିକ୍ର 8 ଇଞ୍ଚର ପଟ୍। ଏଇ 8 ଇଞ୍ଚର ପଟ୍ରେ ମୁଁ ଏ ଦୁଇଟାକୁ ଅଲଗା ଅଲଗା କରିକି ଲଗେଇଦେବି। ଏଠି ଦେଖନ୍ତୁ, ଚାରିଟା କରି ମୁଁ ହୋଲ୍ କରିଦେଇଛି, ଡ୍ରେନେଜ୍ ହୋଲ୍। ଯେକୌଣସି ପଟ୍ରେ ଡ୍ରେନେଜ୍ ହୋଲ୍ ରଖିବା ନିହାତି ଜରୁରୀ। ଆଉ ଏଠି ଦେଖନ୍ତୁ, ମାଟି ମୁଁ ପ୍ରିପେୟାର କରିଛି। ଏଇଟା ହେଉଛି ମୋର ପୁରୁଣା ଗାର୍ଡ଼େନ୍ ସଏଲ୍। ଏଠି ଏପ୍ସମ୍ ସଲ୍ଟ, ଏଠି ଫଙ୍ଗିସାଇଡ଼୍, ଆଉ ଏଠି ଦେଖନ୍ତୁ କିଛି DAP ଦାନା ନେଇଛି। ଆଉ ଏଠି ମୁଁ କିଛି ନେଇଛି ନିମ୍ ଖଲି, ଯେଉଁଟାକି ଆମର ନିମ ପିଡ଼ିଆ ଗୁଣ୍ଡଟା ଆସୁଛି ମାର୍କେଟରେ, ସେଇଟା ନେଇ ଆସିଛି। ଆଉ ଏକୁ ଭଲ ଭାବରେ ମୁଁ ତାକୁ ମିଶାଇଦେବି। ତା ପୂର୍ବରୁ ଏଥିରେ ମିଶାଇବି ଟି ଲିଫ୍ କମ୍ପୋଷ୍ଟ। ଯେକୌଣସି କମ୍ପୋଷ୍ଟ ଗୋଟେ ମିଶାଇବା କଥା। ମୁଁ ପ୍ରାୟତଃ ବର୍ମି କମ୍ପୋଷ୍ଟର ବ୍ୟବହାର ବେଶୀ କରିଥାଏ, କିନ୍ତୁ ମୋ ପାଖେ ସେଟା ଏବେ ନାହିଁ। ତ ଟି ଲିଫ୍ କମ୍ପୋଷ୍ଟ ବି ବହୁତ ଭଲ ଗଛମାନଙ୍କ ପାଇଁ। ଆକ୍ଚୁଆଲି ମୁଁ ଏଗୁଡ଼ାକ ରୋଜ୍ ପ୍ଲାଣ୍ଟ ପାଇଁ ରଖିଥିଲି, ତ ଏଇଥିରେ ମୁଁ ମିଶାଇଦେଲି। ଆଉ ଏମିତି ଭାବରେ ଏକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲେ କ'ଣ ହେବ ନା, ମାଟିର ଚାରିଆଡ଼େ ଏ ଫର୍ଟିଲାଇଜରଟା ପୁରା ମିଶିଯିବ ଆଉ ମାଟିଟା ପୁରାପୁରି ଭୁରଭୁରା ହେଇଯିବ। ଏଇ ମାଟିରେ ପୂର୍ବରୁ ମିଶିକି ରହିଛି ବାଲି ଆଉ କୋକୋପିଟ୍, ତେଣୁକରି ମୁଁ ଏଥିରେ ଆଉ କୋକୋପିଟ୍ ଆଉ ବାଲି ଆଉ ଆଡ଼୍ କଲିନି, କାହିଁକିନା ଏଇଟା ପୂର୍ବରୁ ମିଶିଛି, ଯେହେତୁ ପୁରୁଣା ମାଟି। ଖାଲି ଟିକେ ଫର୍ଟିଲାଇଜର ଦେଇକରି ଏକୁ ମାଟିଟାକୁ ଟିକେ ହେଲ୍ଦି କରିବା କଥା। ତେବେ ଏମିତି ଭାବରେ ଏକୁ ଗ୍ରୋ କରିବା ପାଇଁ ମାଟି ଗୁଡ଼ାକ ଦେଖନ୍ତୁ, ମୁଁ ଭଲକିରି ମିକ୍ସ କରିଦେଲି। ଆଉ ସବୁବେଳେ ଚେଷ୍ଟା କରିବେ ଯେ ୱେଲ୍ ଡ୍ରେନ୍ ମାଟି ରେଡ଼ି କରିବା ପାଇଁ। ଦେଖନ୍ତୁ, ମାଟିଟାକୁ ମୁଁ ଆଗ ଚଲେଇଥିଲି, ତ ଚାଲୁଣିରେ କିଛି ତା'ର ଖଦଡ଼ା ଅଂଶ ମଧ୍ୟ ରହିଛି।
ତ ୱେଲ୍ ଡ୍ରେନ୍ ମାଟି ସବୁବେଳେ ଆବଶ୍ୟକତା ହେଇଥାଏ ସ୍ନେକ୍ ପ୍ଲାଣ୍ଟ ପାଇଁ। ଆଉ ଯେହେତୁ ଏଇଟା ଗୋଟେ ସକୁଲେଣ୍ଟ ପ୍ଲାଣ୍ଟ, ତେଣୁକରି ଏଥିରେ ମାଟିରେ ବିଲକୁଲ ବି ପାଣି ଜମିକି ରହିବା ଉଚିତ ନୁହେଁ। ତେଣୁକରି ୱେଲ୍ ଡ୍ରେନ୍ ମାଟି ଜରୁରୀ। ତେବେ ଏଇ ଯେଉଁ ପୁରୁଣା ମାଟି ଅଛି, ଏକୁ ମୁଁ ଏବେ ୟୁଜ୍ କରିବି ନାହିଁ। ଆଉ ଏଇ କଣା ଗୁଡ଼ିକ ଯେଉଁ କରିଛି ମୁଁ, ହୋଲ୍ ଗୁଡ଼ିକ କରିଛି, ଡ୍ରେନେଜ୍ ହୋଲ୍, ତାକୁ ମୁଁ ଠିକିରି ଦେଇକରି ବା ଖପରା ଦେଇକରି, ଯେଉଁଟା ଆମର ପୁରୁଣା କୁଣ୍ଡର ସବୁ କଟ୍ ପିସ୍ ଗୁଡ଼ାକ, ଭଙ୍ଗା ପିସ୍ ଗୁଡ଼ା ଥାଏ, ତା ଦେହରେ ଡ୍ରେନେଜ୍ ହୋଲ୍ ଗୁଡ଼ିକ ଭଲ ଭାବରେ ଟିକେ କଭର୍ କରିଦେବା କଥା। କଭର୍ କରିଦେଲେ କ'ଣ ହେବ ନା, ଏଥିରେ ଆଉ ପାଣିଟା ଯେଉଁ ମାଟି ବସିକିରି ହୋଲ୍ ବନ୍ଦ ହେବନି, ଆଉ ଯାହାଫଳରେ ଗଛରେ ପାଣି କୁଣ୍ଡରେ ଆଉ ଜମିବାର ସମ୍ଭାବନା ରହିବ ନାହିଁ। ତେବେ ଦେଖନ୍ତୁ, ଏ ମାଟି ଗୁଡ଼ାକ ପ୍ରଥମେ ଟିକେ ଟିକେ ମୁଁ ଆଗ ପଟ୍ରେ ଦେଇଦେବି। ଦେଖନ୍ତୁ, ପାଣି ଦେଇ ମାଟି ଦେଇଦେଲି, ଟିକେ ପ୍ରେସ୍ କରିଦେଉଛି ହାଲକା ହାତରେ। ଆଉ ତାପରେ ଦେଖନ୍ତୁ, ଏଇଟାକୁ ରଖୁଛି। ନାହିଁ, ଆଉ ଟିକେ ମାଟିର ଆବଶ୍ୟକତା ପଡ଼ିବ। ତାହେଲେ ଆଉ ଟିକେ ଉଚ୍ଚା କରିକିରି କରିବା ପାଇଁ ଟିକେ ମାଟିଟାକୁ ଆଉ ଟିକେ ଦେଇଦେବି। ଆଉ ଭଲ ଭାବରେ ଏମିତି ଟିକେ ପ୍ରେସ୍ କରିଦେବି। ଦେଖନ୍ତୁ, ଏଟାକୁ ପ୍ରେସ୍ କରିଦେଲେ ଏ ଗଛଟା ଟିକେ ଷ୍ଟେବଲ୍ ହେଇକି ରହିଯିବ। ଏବଂ ଏହିପରି ଭାବରେ ଆର କୁଣ୍ଡଟି ମଧ୍ୟ ମୁଁ ରେଡ଼ି କରିଦେବି। ଏଇଟା ଟିକେ ଲମ୍ବା ପଟ୍ ତ, ତେଣୁକରି ଏଥିରେ ଗଛଟା ହେବାଟା ଟିକେ ଭଲ ଭାବରେ ରହିବ, ମାନେ ଚେରଟା ଟିକେ ଭଲକିରି ଜଡ଼ିତ ହେଇକି ରଖିବ। ଆଉ ତା ଦେହରେ ପୁଣି ଅଳ୍ପ କେତେ ଦିନରେ ପୁଣି ଇଏରେ ମଧ୍ୟ ବହୁତ ଗୁଡ଼ିଏ ପପ୍ସ ବାହାରିଯିବ। ତେଣୁକରି ଏ ଗଛ ଟିକେ ଦାମିକା, ଭେରିଗେଟେଡ଼ ଯେଉଁଗୁଡ଼ାକ ସେଗୁଡ଼ା ଟିକେ ଦାମିକା। ସ୍ନେକ୍ ପ୍ଲାଣ୍ଟର ଦୁଇ ତିନିଟା ପ୍ଲାଣ୍ଟ ଥିବ ବା ଗୋଟିଏ ପ୍ଲାଣ୍ଟ ଆଉ ଛୋଟ ପ୍ଲାଣ୍ଟଟେ ତା'ର ପପ୍ସ ହେଇଥିବ, ସେ ଗଛ ଗୁଡ଼ିକ ଗୋଟେ ଯଦି କୁଣ୍ଡ ସହିତ ଆମେ କିଣୁଛୁ, ତାହେଲେ 200 250 ଟଙ୍କା ଏମିତି ମାର୍କେଟରେ। ତେଣୁକରି ଥରେ ଯଦି ଆମେ ଆଣିକି ଆଡ଼୍ କରିଦେଉଛୁ, ତାହେଲେ ବହୁତ ଗୁଡ଼ିଏ ଗଛ ଆମର ବାହାରିଯାଏ। ତ ମୋର ତ ନନ୍ ଭେରିଗେଟେଡ଼ ପ୍ଲାଣ୍ଟ ବହୁତ ଗୁଡ଼ିଏ ହେଇଗଲାଣି। ତାକୁ ମୁଁ ଖାଲି ବାଣ୍ଟିବା କଥା ଛଡ଼ା ଆଉ କିଛି ଉପାୟ ନାହିଁ, ନହେଲେ ବାରିଆଡ଼େ ନେଇକି ତାକୁ ବାଡ଼ରେ ପକାଇଦେବା କଥା। ଦେଖନ୍ତୁ, ଏ ଗଛଟାକୁ ମଧ୍ୟ ସେହିପରି ଭାବରେ ମୁଁ ଲଗେଇ ଦେଉଛି। ଆଉ ଏହିପରି ଭାବରେ ମୋର ଦୁଇଟା କୁଣ୍ଡ ଏବେ ହେଇଯିବ ଏଇ ଭେରାଇଟିର। ଏ ଭେରାଇଟିର ଗୋଟିଏ ପ୍ଲାଣ୍ଟ ମୋ ପାଖରେ ଜମାରୁ ଥିଲା, ଆଉ ବହୁତ ଦିନ ବି ହେଇନାହିଁ, ପ୍ରାୟ 4-5 ମାସ ତଳେ ମୁଁ ଏଇଟାକୁ କିଣିଥିଲି। ଅନ୍ୟ ଭେରାଇଟିର ମୋ ପାଖରେ ଥିଲା ଆଗରୁ, ଏଇ ଭେରାଇଟିଟା ମୋ ପାଖରେ ନଥିଲା। ତ ମୁଁ ଏବେ ଏଇ 4-5 ମାସ ହେଲା ହିଁ ଏ ଗଛଟିକୁ ମୁଁ ଆଣିଥିଲି। ଆଉ ଏଥିରେ ଦେଖନ୍ତୁ, ଗୋଟେ ନୂଆ ବାହାରିକି ଡିଭାଇଡ଼ କରିଦେଲି, ଆଉ ଗୋଟେ ପୁଣି ପଟ୍ରେ ବାହାରୁଛି। ତାପରେ ଦେଖନ୍ତୁ, ଏଇ ଦୁଇଟା ତ ଗଛ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ସେ ଯେଉଁ ଗ୍ଲାସ୍ରେ ଅଛି ଗଛ, ତାକୁ ଆଣିକିରି ଏବେ ଡିଭାଇଡ଼ କରିକି ଲଗେଇବି। ଦେଖନ୍ତୁ, ଏଥିରେ କେତେ ବଢ଼ିଆ, ଏଥିରେ ଟିକେ ଡାର୍କ ସେଡ଼୍, ଏଥିରେ ଟିକେ ଲାଇଟ୍ ସେଡ଼୍, କାହିଁକିନା ଏଇଟା ବେବି ପ୍ଲାଣ୍ଟଟା ତ ଟିକେ ମ୍ୟାଚୁର୍ ହେଇଗଲେ ଲିଫ୍ ଗୁଡ଼ାକ ସେମିତି ଡାର୍କ ୟେଲୋ ହେଇଯିବ। ଏପଟେ ମଦର ପ୍ଲାଣ୍ଟଟା ଟିକେ ଡାର୍କ ୟେଲୋ ଅଛି, ଆଉ ତା'ର ଭିତର ଅଂଶଟା ବଟଲ୍ ଗ୍ରୀନ୍ ଅଛି। ଆଉ ଏପଟେ ଏଇ ଯେଉଁ ଗ୍ଲାସ୍ରେ ଥିବା ଗଛଟିକୁ ବର୍ତ୍ତମାନ ଏବେ ଲଗେଇବା ଆମେ। ତା ପାଇଁ ମୁଁ ଏଇ ପଟ୍ଟିକୁ ବ୍ୟବହାର କରିବି, ଯେଉଁଟାକି ଏ ବଡ଼ ସ୍ନେକ୍ ପ୍ଲାଣ୍ଟଟା ଥିଲା, ସେଇ ପଟ୍ରେ ମୁଁ ଇଏ ଲଗେଇବି। ୟାର ମଧ୍ୟ ଡ୍ରେନେଜ୍ ହୋଲ୍କୁ ଟିକେ ଖପରା ଦେଇକି ମୁଁ କଭର୍ କରିଦେବା। କଭର୍ କରିଦେଇକିରି ତା ଦେହରେ ଗଛକୁ ଲଗେଇବା। ତ ଏଥିରେ ଦେଖନ୍ତୁ, ମୋର ତିନିଟା ଚାରିଟା ପ୍ଲାଣ୍ଟ ହେଇଯାଇଛି। ତେଣୁକରି ମୁଁ ଭାବୁଛି ଏଟାକୁ ଡିଭାଇଡ଼ କରିଦେବି, କାହିଁକିନା ଏତେ ଗୁଡ଼ିଏ ଗଛ ଏକା ସାଙ୍ଗରେ ଲଗେଇବାଟା ଠିକ୍ ହେବନି। କେତେ ବଢ଼ିଆ ଗ୍ଲାସ୍ର ସେପ୍ ନେଇଯାଇଛି ତା'ର ରୁଟ୍ସ ଗୁଡ଼ାକ, ଆପଣ ଦେଖିପାରୁଥିବେ। କାଟିଦେବା ରୁଟ୍ ଗୁଡ଼ିକୁ, କାହିଁକିନା ଅଳ୍ପ ଟିକେ ରୁଟ୍ ହେଲେ ମଧ୍ୟ ଇଏ ଆରାମସେ ଲାଗିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ। ତ ଦେଖନ୍ତୁ, ମୁଁ ଏମିତି ଡିଭାଇଡ଼ କରିନେଲି। ଆଉ ଦେଖନ୍ତୁ, ଏଠି ପୁରା ତିନିଟା ଗଛ ମୋତେ ବେବି ପ୍ଲାଣ୍ଟ ମିଳିଗଲା। ଦେଖନ୍ତୁ, ଏଇ ଗଛ ଗୁଡ଼ିକ ମୁଁ ଅଲଗା ଜାଗାରେ ଲଗେଇଦେବି ଏବଂ କାହାକୁ ଗିଫ୍ଟ କରିବା ପାଇଁ ମଧ୍ୟ ଏଇଟା ବହୁତ ସୁବିଧା। ଆଉ କାହାକୁ ଗିଫ୍ଟ କଲେ ବି ଆଜିକାଲି ଲୋକ ସ୍ନେକ୍ ପ୍ଲାଣ୍ଟର ମହତ୍ତ୍ୱ ଜାଣିଲେଣି, ତେଣୁକରି ବହୁତ ଖୁସି ବି ହୁଅନ୍ତି ଲୋକ। ଆଉ ମୁଁ ମଧ୍ୟ ଦେଇସାରିଲିଣି କେତେ ଜଣଙ୍କୁ, ଦୁଇ ତିନି ଜଣଙ୍କୁ ଏମିତି ଗିଫ୍ଟ କରିସାରିଲିଣି। ଆଉ ଦେଖନ୍ତୁ, ଏ ଗଛଟାକୁ ବର୍ତ୍ତମାନ ଲଗେଇଦେଲି। ତ ଏଇ ଗଛଟା ଦେଖନ୍ତୁ, ପୁରା ଭର୍ତ୍ତି ହିଁ ହେଇଯାଉଛି। ପତ୍ର ଗୁଡ଼ାକ ମଧ୍ୟ ୟାର ଟିକେ ଚଉଡ଼ା ଚଉଡ଼ା ହେଇଛି। ଆଉ ଯେହେତୁ ପାଣିରେ ଥିଲା, ପାଣିରେ ଗ୍ରୋ କରୁଥିଲି, ତେଣୁକରି ୟାର ଟିକେ ଗ୍ଲେଜ୍ ପତ୍ରର ଟିକେ କମ୍ ହେଇଯାଇଛି। କିନ୍ତୁ ଅନ୍ୟ ପ୍ଲାଣ୍ଟ ଗୁଡ଼ାକର ଦେଖନ୍ତୁ କେମିତି ଗ୍ଲେଜ୍ ଅଛି, ଏ ପତ୍ରର ଗ୍ଲେଜ୍ ଟିକେ କମିଯାଇଛି। ତେବେ ଭଲ ଭାବରେ ଏଇଟାକୁ ପ୍ରେସ୍ କରିଦେଇକି ଦାବି ଦେଇକି ରଖିଦେବା। ଦେଖନ୍ତୁ, ଏ ଗଛଟି ମଧ୍ୟ ଲାଗିଗଲା। ତିନିଟା କୁଣ୍ଡ ମୋର ଏବେ ରେଡ଼ି ହେଇଗଲା। ଆଉ ଏଇ ଯେଉଁ ତିନିଟା ଅଛି, ମୁଁ ତାକୁ ପରେ ଲଗେଇଦେବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତେଣୁକରି ଭିଡ଼ିଓଟା ଏଇଠି ରଖିଦେବା। ଏଇଟାକୁ ମୁଁ ପଲି ବ୍ୟାଗ୍ରେ ଲଗେଇଦେବି, କାହାକୁ ଗିଫ୍ଟ କରିବାକୁ ସୁବିଧା ହେବ।
ତେଣୁକରି ପଲି ବ୍ୟାଗ୍ରେ ଏକୁ ଲଗେଇଦେବି। ତାପରେ ଦେଖନ୍ତୁ, ଏ ଗଛ ଗୁଡ଼ିକ ଛାଇ ଏରିଆରେ ନେଇକି ରଖିଦେବି, ତାପରେ ନର୍ମାଲ୍ ଜାଗାରେ ରଖିଦେବି। ଏଇଟା ସେମି ସେଡେଡ଼ ଏରିଆରେ ରଖିବା ବି ଜରୁରୀ। ତେବେ ଭିଡ଼ିଓଟିକୁ ଏଇଠି ରଖୁଛି। ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ ସହିତ ଏବଂ ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।